ନମସ୍କାର, ସତ୍ୟପାଠକୁ ସ୍ୱାଗତ। କଥାରେ ଅଛି କି ଲଙ୍କାରେ ଯିଏ ରହିଲା ସେ ରାବଣ ହେଇଗଲା। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଥିଲେ, ଏମାନେ ନବୀନ ପଟ୍ଟନାୟକଙ୍କ ସରକାର ତମାମ ଯେତେ ତାଙ୍କର ଭୁଲ ଭଟକା ଆଉ କ'ଣ କ'ଣ ଅସୁବିଧା ଅଛି, ଓଡ଼ିଶାର ସବୁ ଦୁଃଖ ପାଇଁ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳର ସରକାର ଆଉ ତାର ଯୋଜନା ହିଁ ଦାୟୀ ଥିଲା ବୋଲି କହୁଥିଲେ। ଏବେ ସରକାରକୁ ଆସିବା ପରେ ମୋହନ ମାଝୀ ଆଉ ତାଙ୍କର ସରକାର ଇଏ ଲଗଭଗ ସେଇ ନବୀନ ବାବୁ ବିଜୁ ଜନତା ଦଳ ସରକାର ଭଳିଆ ଲାଗୁଛନ୍ତି। ଯଦିଓ ଏକଥା କହିବା ପୁରାପୁରି ଠିକ୍ ନୁହଁ, କିନ୍ତୁ ତର ତରିକା ସବୁ ସମାନ। ଅନ୍ୟପଟେ ନବୀନ ବାବୁ ତାଙ୍କର ପୁଣି ସେଇ ପୁରୁଣା ଦାଉଁ ପେଚ ଆରମ୍ଭ କରିଦେଇଛନ୍ତି। ଆଉ ସେଇଟା ହେଉଛି କ'ଣ ଯେ ଚିଠି ଲେଖା ରାଜନୀତି। ନବୀନ ବାବୁ ଦେଖିବେ, ଯେତେବେଳେ ସରକାର ଥିଲେ, କୌଣସି କିଛି ଅସୁବିଧା ହେବ, ଇଏ ତୁରନ୍ତ କ'ଣ କରିବେ, ତାର ସମାଧାନ ନ କରିକି ଚିଠି ଖଣ୍ଡ ଲେଖିଦେବେ। ଆଉ ତାଙ୍କର ଯେତେ ଦଳ ଭାଇ ଅଛନ୍ତି, ଇଏ ନବୀନ ବାବୁଙ୍କ ଚିଠିକୁ ଦେଖେଇକି କହିବେ କି ନବୀନ ବାବୁ ଦେଖନ୍ତୁ କେତେ ଲଢ଼ୁଛନ୍ତି, ନବୀନ ବାବୁ ଦେଖନ୍ତୁ କେତେ ଗୁରୁତ୍ୱର ସହ ରହୁଛନ୍ତି, ଆଉ ନବୀନ ବାବୁ ଆକ୍ଚୁଆଲି ବାସ୍ତବରେ ଓଡ଼ିଶା ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ଭାବୁଛନ୍ତି। କାରଣ କ'ଣ ନା ଚିଠିଟେ ଲେଖିଦେଇଛନ୍ତି। ଇଏ ବିରୋଧୀକୁ ଆସିବା ପରେ, ବିରୋଧୀ ଦଳର ନେତା ହେବା ପରେ ମଧ୍ୟ ନବୀନ ବାବୁ ତାଙ୍କର ପୁରୁଣା ଅଭ୍ୟାସ ଛାଡ଼ି ନାହାନ୍ତି। ସେଇଟା ହେଲା ଚିଠି ଲେଖା। ଯେତେବେଳେ ଆଳୁକୁ ନେଇକି ଏବେ ଚାରିଆଡ଼େ ରେଟ୍ ବଢ଼ୁଛି, ଲୋକଙ୍କ ଭିତରେ ଚିନ୍ତା ବଢ଼ିଲାଣି, ଦରଦାମ ବଢ଼ୁଛି, ନବୀନ ବାବୁ ଠିକ୍ ସେହି ସମୟରେ ଆପଣ ସମସ୍ତେ ଜାଣିଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠିଟେ ଲେଖିଦେଇଛନ୍ତି। ବାସ୍, ଚିଠି ଲେଖିକି ତାଙ୍କୁ ଅନୁରୋଧ କରିଛନ୍ତି ଯେ 50ରୁ ଅଧିକ ଟ୍ରକ୍ ଓଡ଼ିଶାର କୁ ଆସିବା ପାଇଁ ବର୍ଡ଼ରରେ ବା ପଶ୍ଚିମବଙ୍ଗ ବର୍ଡ଼ରରେ ସୀମାରେ ଅପେକ୍ଷା କରିଛନ୍ତି, ତାଙ୍କୁ ଛଡ଼ାଯାଉ, ଏମାନେ ଆଳୁ ବୋଝେଇ ଟ୍ରକ୍ ଗୁଡ଼ିକ। ଏପଟେ ଆଳୁ ପାଇଁ ଓଡ଼ିଶାରେ ଲୋକମାନଙ୍କ ଅଭାବୀ ଦେଖାଦେଲାଣି, ଲୋକମାନେ ହଇରାଣ ହେଉଛନ୍ତି। ଏତିକି କହି କାମ ସାରିଦେଲେ। କିନ୍ତୁ ଇଏ ଏକଥା ପୁରା ଭୁଲି ଯାଉଛନ୍ତି। ଏକଥା ସମସ୍ତେ ଆଲୋଚନା କଲେଣି, ଏ ବାବଦରେ ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି, କିନ୍ତୁ ଆହୁରି ହେବା ଆବଶ୍ୟକ ଅଛି। କାରଣ ଇଏ ଯେଉଁ ଭାବୁଛନ୍ତି ଯେ ବିଲେଇ ଭଳିଆ ଆଖି ବୁଜିକି କ୍ଷୀର ପିଇଦେବେ, ଭାବୁଛନ୍ତି ପୁରୁଣା କଥା କେହି ମନେ ରଖୁନାହାନ୍ତି, ଆଉ ଆମେ ଚିଠି ପକେଇବୁ, ଚିଠି ଲେଖିବୁ ଆଉ ରାଜନୀତିଟେ କରିବୁ। ଓଡ଼ିଶାରେ ଯଦି ଏ ସମସ୍ତେ ଜାଣିଛନ୍ତି ଆଜ୍ଞା, ଏ ତମାମ ଏ କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଛି ଯେ ଆଳୁ ମିଶନକୁ ଇଏ ପୁରା ଖାଇଗଲେ ନବୀନ ବାବୁଙ୍କ ସରକାର। କୋଟି କୋଟି ଟଙ୍କା ବର୍ବାଦ ହେଇଗଲା, ଆଳୁ ମିଶନ ଶୂନ ହେଇଗଲା, ଶେଷରେ ବନ୍ଦ କରିଦିଆଗଲା। ପିଆଜ ମିଶନକୁ ସେମାନେ ସେଇଭଳି ଭାବେ ଖାଇଦେଲେ। କେବଳ ଏତିକି ନୁହଁ, ନବୀନ ବାବୁ କହିଥିଲେ କି 314 ବ୍ଲକରେ, ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଖୋଲାଯିବ। ଆଳୁ ମିଶନ ଫେଲ୍ ହେବାର ସବୁଠାରୁ ବଡ଼ କାରଣ ହେଉଛି ଯେ କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ନଥିଲା। ଚାଷୀ ଯେଉଁ ଆଳୁ ଚାଷ କଲେ, ଏମାନେ ଅମଳକୁ ରଖିବା ପାଇଁ ଜାଗା ମିଳିଲା ନାହିଁ, ଆଉ ଏମାନେ ଯେତେ ଟଙ୍କା ଖର୍ଚ୍ଚ କରିଥିଲେ ତାଠାରୁ ବହୁ କମ୍ ରେଟ୍ରେ ବିକିବାକୁ ବାଧ୍ୟ ହେଲେ ଆଉ ଖୋପାଡ଼ି ଦେବାକୁ ମଧ୍ୟ ବାଧ୍ୟ ହେଲେ। ସେ ସମୟରେ ଏକୁ ନେଇକି ମିଡ଼ିଆରେ ଅନେକ ଚର୍ଚ୍ଚା ହେଇଥିଲା। କୁହାଯାଇଥିଲା କି ପ୍ରତି ବ୍ଲକରେ ଆମେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ କରିବୁ, ତା କଲେ ନାହିଁ। କଥା ହେଉଛି, ନବୀନ ବାବୁଙ୍କୁ ଯଦି ସାମାନ୍ୟ ଏଇ ଯେଉଁ ଆତ୍ମସମ୍ମାନ ବା ଲୋକଲଜ୍ଜା ବା ରାଜନୀତିରେ ଯଦି ଏତିକି ଆତ୍ମସମ୍ମାନ ବା ଲୋକଲଜ୍ଜା ନାହିଁ, ତାହେଲେ ତାଙ୍କୁ କିଏ କହିବ? ଆଉ ତାଙ୍କର ଦଳ ଭାଇମାନେ ମଧ୍ୟ ଏହାକୁ ନେଇକି ଜୋରଦାର ପାଟି କରୁଛନ୍ତି। ନବୀନ ଭଲ ଭାବରେ ଜାଣିଛନ୍ତି ଏ ଚିଠି ଲେଖିଲେ ଏଇ ଏଇ କଥା ଉଠିବ, କିନ୍ତୁ ଇଏ ରାଜନୀତିରେ ଟିକେ ସିଧା ଆଉ ରାଜନୀତିରେ ଠିକ୍ ରହିବା ପାଇଁ ଏ ଚିଠିଟା ଲେଖିଦେଲେ ଆଉ ନିଜ କାମ ସାରିଦେଲେ। ଅନ୍ୟପଟେ ଯଦି ଆପଣ ମୋହନ ମାଝୀଙ୍କ ସରକାରକୁ ସେପଟେ ଦେଖିବେ, ଇଏ ଆହୁରି ଏକ ବିଡ଼ମ୍ବନା। ଇଏ ଯେମିତି ଯାହା କରୁଥିଲେ ସେୟା ରିପିଟ୍ କଲେ। ଆଉ ଭାରତୀୟ ଜନତା ପାର୍ଟି ଯାହା କିଛି କହୁଥିଲା, ଶାସନକୁ ଆସିବା ପରେ ଏମାନଙ୍କର ଚରିତ୍ର ପୁଣି ଓଲଟା ଦେଖାଯାଉଛି। ଅବଶ୍ୟ ଏତେ ଶୀଘ୍ର ଅନେକ କଥା ଆପଣ ଆଶା କରିବା ଠିକ୍ ନୁହଁ, କିନ୍ତୁ କାମର ତରିକା, କାମର ଦିଗ ଆଉ କାମର ବେଗ ଦର୍ଶାଉଛି କେଉଁ ଦିଗ ଆଡ଼େ ଯାଉଛନ୍ତି। ନବୀନ ବାବୁଙ୍କ ସରକାର ଯାହା ଯାହା ଯୋଜନା ହେଇଥିଲା, ଏ ସବୁ ଯୋଜନାକୁ ସମାଲୋଚନା କରୁଥିଲେ। ଏବେ ଏଙ୍କର ଗୋଟିଏ ଯୋଜନାରେ, ନବୀନ ବାବୁଙ୍କ ଯୋଜନାରେ ଭୁଲ ବାହାର କରିକି ତାକୁ ବନ୍ଦ କରିବାର ଏଙ୍କର ଜୁ ନାହିଁ, କେବଳ ନାଁ ବଦଳାଇବାର ବ୍ୟସ୍ତ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ନବୀନ ବାବୁଙ୍କ ଯୋଜନା ଉପରେ କିଛି ଅସୁବିଧା ନଥିଲା ବା ସରକାରକୁ ଆସିଲା ପରେ ଇଏ ଜ୍ଞାନ ପାଇଗଲେ ଯେ ଏତେ ସହଜ ନୁହଁ ଆଜ୍ଞା, ଯୋଜନା କରିବା ଆଉ ଯୋଜନାକୁ ଆଉ ଗୋଟେ ଯୋଜନାକୁ କାଢ଼ିବେ ତ ସହଜ ନୁହଁ। ଏମାନେ ଆସିବା ପରେ ଗୋଟେ ବି ଯୋଜନା ବଦଳାଉନାହାନ୍ତି, ସବୁ ଯୋଜନାର କେବଳ ନାଁ ବଦଳାଉଛନ୍ତି। ଯୋଜନାର ପ୍ରୋବ୍ଲେମ୍ ନଥିଲା, ନାଁ ଆଉ ରଙ୍ଗ ସହିତ ପ୍ରୋବ୍ଲେମ୍ ଥିଲା। ସବୁ ଯୋଜନାକୁ ଆପଣ ଦେଖିବେ। ଆଉ ସବୁଠାରୁ ବଡ଼ ବିଡ଼ମ୍ବନା ହେଲା ଯେ 5Tକୁ ନେଇକି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତାଙ୍କର ଗାତ୍ରଦାହ ହେଉଥିଲା। ଏମାନେ 5T ବିଷୟରେ ସବୁ ନେତା କେବଳ ପ୍ରତିବାଦ କରିନାହାନ୍ତି, ସମାଲୋଚନା କରିନାହାନ୍ତି। ଏଙ୍କ ରାଜ୍ୟ ସଭାପତି ଆଉ ସାଂସଦ ଯିଏ ଭୁବନେଶ୍ୱର, ଏ ଦୁଇ ଜଣ କେନ୍ଦ୍ରକୁ ଚିଠି ଲେଖିଲେ ଆଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ବାବଦରେ ଚିଫ ସେକ୍ରେଟାରୀଙ୍କ ବା ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଆସିଲା ଯେ 5Tର ଇନଚାର୍ଜ ଯାହା ଯାହା ଭୁଲ କରିଛନ୍ତି ବା ନିୟମ କାନୁନ ଭାଙ୍ଗିଛନ୍ତି ବା 5Tକୁ ନେଇକି ଯାହା ଯାହା ଅଛି, ଏ ବାବଦରେ ତଦନ୍ତ କରିବା ପାଇଁ। କ'ଣ ଚାକିରି ଛାଡ଼ିକି ଚାଲିଗଲା ପରେ ଏ ଭୁଲଟା କ'ଣ ସିଧା ଖାତାରୁ ଲିଭିଯାଏ ନା ଡିଲିଟ୍ କରିଦିଆଯାଏ? ଏପର୍ଯ୍ୟନ୍ତ ଆପଣଙ୍କ ସରକାର ଆସିଲାନି। 5Tରେ ଯାହା ଯାହା ହେରାଫେରି ହେଇଛି, 5T ଭିତରେ ନାଁରେ ଯାହା ଯାହା ଘୋଟାଲା ହେଇଛି, ଆପଣ କୌଣସି ଜାଗାରେ ହାତ ମାରି ପାରୁନାହାନ୍ତି। କେବଳ ସେତିକି ନୁହଁ, ସୂଚନା ଅଧିକାର କର୍ମୀମାନେ ଯେଉଁ ସୂଚନା ମାଗୁଛନ୍ତି 5Tକୁ ନେଇକି ଯେଉଁ କେଳେଙ୍କାରୀ ହେଇଛି ବା ସେ ସମୟରେ ଯିଏ 5Tର ଇନଚାର୍ଜ ଭାବରେ ଏ କୋଟି କୋଟି ଟଙ୍କା ଉଡ଼େଇଛନ୍ତି ବୋଲି ଅଭିଯୋଗ ହେଉଛି, 5T ନାଁରେ ତାଙ୍କର କୌଣସି ଅଧିସ୍ୱୀକୃତି ନଥିବା ବେଳେ ବା ଏଣ୍ଟାଇଟେଲ ନଥିବା ବେଳେ ଇଏ କୋଟି କୋଟି ଟଙ୍କା ଉଡ଼େଇଛନ୍ତି, ହେଲିକପ୍ଟର ହେଇଛନ୍ତି, ଚାର୍ଟର ଫ୍ଲାଇଟ୍ରେ ଯାଇଛନ୍ତି, ଯାହା ଯାହା ହେଇଛି ଅଭିଯୋଗ ଆସୁଛି। ଏ ଅଭିଯୋଗ ସତ୍ୟ ହେଇପାରେ, ଏ ଅଭିଯୋଗ ମିଥ୍ୟା ହେଇପାରେ, କିନ୍ତୁ ସରକାରକୁ ଆସିବା ପରେ ଏଇ ମୁଖ୍ୟ ଶାସନ ସଚିବ ଆପଣଙ୍କର ଅଛନ୍ତି, ଏବେ ଆପଣ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ସମୟରେ ଚିଠିଟେ ଆସିଲା ଆଉ ଭାରତୀୟ ଜନତା ପାର୍ଟିର ନେତା କହିଲେ କି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। କିନ୍ତୁ ସେ ସମୟରେ ମୁଖ୍ୟ ଶାସନ ସଚିବ ଏବେ ବି ଯିଏ ଅଛନ୍ତି, ଇଏ ଏଙ୍କ ପୂର୍ବରୁ ଯିଏ ଥିଲେ ପ୍ରଦୀପ ଜେନା, ଇଏ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏବେ ମୁଖ୍ୟ ଶାସନ ସଚିବ ଆପଣଙ୍କର ନିଜର ଆପଏଣ୍ଟମେଣ୍ଟ ଦେଇଛନ୍ତି, ମନୋଜ ଆହୁଜାଙ୍କୁ କୁହନ୍ତୁ ଏ ବାବଦରେ ତଦନ୍ତ କରିବେ, କଲେ ନାହିଁ। ଏ ପୁରା ଘଟଣା ଦେଖନ୍ତୁ, ରାଜନୀତି ଯେଉଁ କଥା ଯେ ଅନେକ ଲୋକ ଅସ୍ମିତା ଫସ୍ମିତାକୁ ଦେଖିକି ଜୋରେ ଡେଇଁଲେ, କିନ୍ତୁ ଇଏ ଲଙ୍କାକୁ ଯିଏ ଆସିବ ସେ ରାବଣ ଭଳିଆ ବ୍ୟବହାର କରିବ। କ୍ଷମତାକୁ ଯିଏ ଆସିବ, ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ଇଏ ଉଣା ଅଧିକେ ଏମାନଙ୍କର ସ୍ୱରୂପ ସମାନ ରହିବ। ଆଉ ଏମାନେ ନିଜ ନିଜର ପୂର୍ବର ଯିଏ ସରକାର ଥିଲେ, ଇଏ ସରକାର ଭାଇଙ୍କୁ ଏତେ ଜଲ୍ଦି ଘେରିବେ ନାହିଁ। ଅନେକର ଡର ରହୁଛି, ଭାରତୀୟ ଜନତା ପାର୍ଟି ନେତାଙ୍କର ଡର ରହୁଛି ଯେ ଯଦି କାର୍ଯ୍ୟାନୁଷ୍ଠାନ ନେବୁ, କୁଆଡ଼େ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ସମବେଦନା ବା ସିମ୍ପାଥି ବଢ଼ିଯିବ କି? ଏ କାଲକୁଲେସନ ଭିତରେ ଥିବେ, ଲୋକ ଆପଣଙ୍କୁ ପୁଣି ବୁଡ଼େଇ ଦେବେ। ନମସ୍କାର।